ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସ୍ୱାତିକୁ ଗୋଟେ ଚାକିରି ଆସିଛି, ଯେଉଁଟାକି ଆମର ତାଙ୍କ ବାବାଙ୍କ ଚାକିରି କ୍ଲରିକାଲ ଇଏରେ। କିନ୍ତୁ ମୋତେ ଟୋଟାଲ୍ 99% ଇଚ୍ଛା ନାହିଁ, 1% ଏକା ତାର। ସେ ଯେଉଁ କହୁଛି, ମୋତେ ବିରକ୍ତିଆ କରିଦେଲାଣି।
ବିରକ୍ତିଆ ବୋଲେ ଦେଖ ଦାଦା, ମାନେ ମୁଁ ବି ସମସ୍ତଙ୍କ ସହିତ ଏ କଥାଟା ସେୟାର କରିବାକୁ ଚାହୁଁଛି। ଆଜିକାଲି ଗଭର୍ଣ୍ଣମେଣ୍ଟ ଚାକିରି ମିଳିବାଟା କେତେ ମାନେ ହାର୍ଡ କଥା। ମୁଁ 2012ରେ ମୁଁ ଆପ୍ଲାଏ କରିଥିଲି।
ଏବେ 2025 ହେଲାଣି।
ହଁ, ବାବାଙ୍କର ଡେଥ୍ ପରେ ପରେ ମୁଁ ଆପ୍ଲାଏ କରିଥିଲି। ଏବେ ହେଲାଣି 2025।
ମାନେ ଆଉ ଗୋଟେ ଥର ଆପଏଣ୍ଟମେଣ୍ଟ ଲେଟର ଆସିଥିଲା, ଡିପ୍ସି ସେତେବେଳେ ପେଟରେ ଥିଲା।
ମାନେ ଡିପ୍ସି ଯେତେବେଳେ ମୁଁ କ୍ୟାରିଂ ଅବସ୍ଥାରେ ଥିଲି, ଡିପ୍ସି।
2020ରେ, 2020ରେ ଆସିଥିଲା।
20 21 ବେଳକୁ। ତ ସେତେବେଳେ ବି ଆସିଥିଲା। ସେତେବେଳେ ସାର୍ ଆପଏଣ୍ଟମେଣ୍ଟ ଲେଟରକୁ ମୋର, ମୁଁ ଆଗରୁ ବି ଆପଣମାନଙ୍କ ସହିତ ଏ କଥାଟା ସେୟାର କରିଛି, ଆପଏଣ୍ଟମେଣ୍ଟ ଲେଟର ମୋର ଲୁଚେଇ ଦେଇଥିଲେ, ଯୋଉଟାକି ମୁଁ ସେଠିରୁ ଟ୍ରାନ୍ସଫର ହେଇକି ଏଇଠିକି ଆସିଲି, ଯେତେବେଳେ ଏ ସାମାନ ଫାମାନ ସିଫ୍ଟ କରି ମାନେ ପ୍ୟାକିଂ କରିବି ଗଲେ ଆପଏଣ୍ଟମେଣ୍ଟ ଲେଟର ମିଳିଲା। ବହୁତ କାନ୍ଦିଲି ସେଦିନ। ସେତେବେଳକୁ ଅଲରେଡ଼ି 6 ମନ୍ଥ କ୍ରସ୍ ହେଇଯାଇଥିଲା।
ମୋତେ 99% ଇଚ୍ଛା ନାହିଁ ହେଲା। ସ୍ୱାତି ଚାକିରି କରିବ, ମୋତେ ଇଚ୍ଛା ନାହିଁ। ସେ କୋଉଠି ରହିବ, ମୁଁ କୋଉଠି ରହିବି?
ତ ଏବେ ମୋର ଲେଟରଟା ଆସିଛି, କିଛି ଡକୁମେଣ୍ଟ ମାଗିଛନ୍ତି। ଆଉ ସେଇଟା ଯଦି ଅରିଜିନାଲ ମୁଁ ସେଇଟା ଧରିକି ଯିବି, ତାଙ୍କେ ଚେକ୍ କରିବେ, ଡାଇରେକ୍ଟ ମୋତେ ଆପଏଣ୍ଟମେଣ୍ଟ ମିଳିଯିବ।
ଯେ ଏବେ ବୁଝିବା।
ହଁ, ହେଲେ ବି ଏବେ ଟିକେ ପଚାରି ଦେବାକୁ ସାର୍ କହିଲେ। ଗୁଣପୁର ଥାନାର SI sir phone କରିଥିଲେ ଆଉ କହିଲେ ଟିକେ ପଚାରି ଦିଅ, ଏମିତି ଏମିତି ପଚାରିକି ଯିବାଟା ଭଲ। ଆଉ ଯାଇକି ପୁଣି ହଇରାଣ ହବ କାହିଁକି? ହେଡ୍ କ୍ଲର୍କ, ଜୁନିୟର କ୍ଲର୍କ ଆଉ ଯିଏ ସିନିୟର କ୍ଲର୍କ ଅଛନ୍ତି ତାଙ୍କୁ
ମୁଁ ଛାଡ଼ିବି ନାହିଁ ହେଲା। ଖାଲି ଖାଲି ସେମିତି କଲ୍ କଲ ଖାଲି।
ନମ୍ବର ଦେଇଛନ୍ତି, ମୁଁ ଫୋନ କରିକି
ଗୋଟେ 10-15 ଦିନ ଚାକିରି କରୁ, ଦେଖିବା ଯଦି ଚାକିରିର ଇଏଟା ଦେଖିବୁ ହେଲା।
ତମେ ମୁଖ୍ୟ ରହିପାରିବନି, ମୁଁ ରହିଯିବି।
ମୁଁ ହଁ ରହିଯିବ।
ଆରାମସେ।
ହେଲା, ହଁ, ହଉ ଦେଖିବା।
ଚାକିରିଆ ଲାଇଫ ଯିଏ ଜାଣିଛି ସିଏ ଜାଣିଛି।
ହଁ, ଚାକିରି ମୁଁ କରେ, ମୁଁ ତ କରିକି 15-16 ବର୍ଷ, 17 ବର୍ଷ ହେଲାଣି ଚାକିରି କରିକି, ମୁଁ ଜାଣିନି। ଏବେ ଚାଲନ୍ତୁ, ଏବେ ସ୍ୱାତି ଫୋନ୍ କରିବ, ଆମେ ଦେଖିବା।
ଲଗଉଛି ଏବେ।
ଟୁଁ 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 କରୁଛି।
ଆଜି ମଙ୍ଗଳ।
କେତେ ଚିନ୍ତା ଦେଖ।
ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ଆକ୍ଚୁଆଲି ଚାକିରି କରିବାଟା କିଛି ଭୁଲ ନାହିଁ, କିନ୍ତୁ କ'ଣ କରିବା, ପିଲା ଏକ ହଇରାଣ ହେଇଯିବେ।
ଛୁଆ ଯାକ ପାଇଁ ମୁଁ ଏବେ ସିଙ୍ଗଲ ପର୍ସନ ହେଇଥାନ୍ତି, ଡେଇଁ ଡେଇଁକି ମୁଁ ଆଜିକା ପଳେଇଥାନ୍ତି।
ଆକ୍ଚୁଆଲି ପିଲା ଦୁଇଟା ଅଛନ୍ତି, ଆହୁରି 3 ନମ୍ବର ଆସିବାକୁ ଅଛି। ଏ ଯାକ ଶୁଣିଲା ବେଳକୁ ବହୁତ କଷ୍ଟ। ମୁଁ ନିଜେ ଚିନ୍ତା କରୁଛି ହେଲା।
ଜଏନ୍ କରିଦେବେ ବୋଲେ ବି ମୁଁ ଅସୁବିଧା ଫେସ୍ କରିବି, ମୁଁ ଜାଣିଛି, କିନ୍ତୁ ସବୁ କଷ୍ଟର ଫଳ ମିଠା ହେଇଥାଏ।
ମିଠା ହେଇଯିବ, ଖଟା ଲାଗିବ ହେଲା।
ଆଜି ମାନେ ମୋର ଏତେ ବଢିଆ ଦିନ।
ମାନେ ଏମିତି ଗୋଟେ ଜିନିଷ, ମାନେ ଆମେ ଚାକିରିକୁ, ମୁଁ ଚାକିରି କରିଛି, ମୁଁ ଜାଣିଛି ଚାକିରିଆ ଜୀବନ ଏମିତି। ତମେ ଯେତେବେଳେ କି କୌଣସି ଜିନିଷ ଘରେ କୌଣସି ଗୋଟେ କିଛି ଗୋଟେ କାର ହେଇଗଲା।
ଆପଣମାନଙ୍କ ଭିତରୁ କୋଉମାନେ ଚାହୁଁଛନ୍ତି ଯେ ଭାଉଜ ଚାକିରି କରନ୍ତୁ ଆଉ କୋଉମାନେ ଚାହୁଁଛନ୍ତି?
ମୋ ପଟ କିଏ କିଏ ଅଛନ୍ତି ସାଇ ଲେଖିଦବ, ଆଉ ସ୍ୱାତି ପଟ କିଏ କିଏ ଅଛନ୍ତି ସ୍ୱାତି ଆଗ ବୋଲି ଲେଖିବେ। ବହୁତ ଜଣ ମୁଁ ଜାଣିଛି।
ଆରେ ଆଜିକାଲି ଗୋଟେ ସ୍ତ୍ରୀ ଲୋକ ବି ମାନେ ଇଏ ହବା, ରୋଜଗାର କ୍ଷମ ହବା ଦରକାର।
ନାଇଁ, ମନା କରୁନି, ମନା କରୁନି ଯେ ମତେ ଇଚ୍ଛା ନାହିଁ ହେଲା। କହିଲୁ ପରା, ଆମେ ଯଦି ପଇସା ଏମିତି ତ କେତେ ଜଣ ସମସ୍ତେ କମଉଛନ୍ତି ପଇସା ଭାଇ ହେଲା।
ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ବାବାଙ୍କର ଆଶୀର୍ବାଦ ମତେ କୋଉଠି ନା କୋଉଠି ଅଛି ନା, ମାନେ ମୁଁ କେତେ ବଡ଼ ବି ଅସୁବିଧାରେ ପଡ଼ିଥାଏ, ବାବା ମତେ ସେଇ ଅସୁବିଧାରୁ କାଢି ଦିଅନ୍ତି। ଆଉ ତାଙ୍କ ଚାକିରିଟା ମୋ ପାଇଁ ଆସିଛି। ଆଉ ସତରେ ମୁଁ ତ ବହୁତ ଖୁସି। ଆଉ କ୍ଲରିକାଲ ପୋଷ୍ଟରେ ମୋର ହବ, ଆଉ ମାନେ ସି ଗ୍ରେଡ୍, ଡି ଗ୍ରେଡ୍ ହବ। ଆଉ ମୁଁ ତ
କୋଉଟା ହେଲେ ସି ଗ୍ରେଡ୍ ହବ, ନହେଲେ ସି ଗ୍ରେଡ୍ ହବ ନା ଡି ଗ୍ରେଡ୍?
ନାଇଁ, ଆଗ ଯୋଉ ନିୟମ ଥିଲା, ସମସ୍ତେ ଯୋଉମାନେ ବି ବାବାର ଚାକିରି ଆପ୍ଲାଏ କରିଥିବେ, ସମସ୍ତେ ଜାଣିଥିବେ ଯେ ଡି ଗ୍ରେଡ୍
ସି ଗ୍ରେଡ୍ ହବ। ଆଗରେ ମାନେ ନାଇଁ, ଆଗରେ ଆକ୍ଚୁଆଲି ସି ଗ୍ରେଡ୍ ଏକା ଥିଲା, କିନ୍ତୁ ହଁ, ଏବେ ଡି ଗ୍ରେଡ୍ କରିଥିଲେ।
ସି ଗ୍ରେଡ୍ ଥିଲା। କିନ୍ତୁ ମଝିରେ 2020ରେ ନିୟମ ଚେଞ୍ଜ ହେଇଗଲା, ବାଧ୍ୟ ହେଲା ଡି ଗ୍ରେଡ୍ କରିବାକୁ। ହେଲେ ଯୋଉ ବାପର ମାନେ ଯୋଉ ଛୁଆର ବାପା କି SI ଥିବ, ତା ପୁଅ କଣ ଚୁଟି କାଟିବ ନା ଝାଡୁ ମାରିବ ନା
ହଁ, କ୍ଲରିକାଲ ଇଏ ଆମର କ'ଣ ଏ ପିଅନଟା।
ପିଅନ। ପିଅନ ସବୁ ପୋଷ୍ଟ ମିଳୁଥିଲା। କିନ୍ତୁ ଏବେ ଯାହା ହଉ ମୋହନ ସରକାର ଚେଞ୍ଜ କରିଛନ୍ତି। 10th pass ହଉଛି ପିଅନ ଆଉ +2 ପାସ୍ ହଉଛି ଆମର କ୍ଲରିକାଲ ପ୍ଲସ୍ କନେଷ୍ଟବଲ ବା ଯାହା ତମ ଚଏସ୍ ହିସାବରେ।
କ୍ଲରିକାଲ। ଆମ ଆକ୍ଚୁଆଲି ସ୍ୱାତିକୁ କନେଷ୍ଟବଲ ପାଇଁ ହେଇଥିଲା, ମାନେ ଯୋଉ ପ୍ରକାର ହାଇଟ୍ ଅଛି, ମୁଁ ମନା କଲେ କନେଷ୍ଟବଲ କନେଷ୍ଟବଲ କ'ଣ ସବୁ ତୁ ଚାକିରି କରିବୁ, ମୁଁ ଚାକିରି କରିବି, ଲାଜ ଲାଗିବ।
2020ରୁ ଏତେବେଳକୁ କେତେ 5 ବର୍ଷ ହେଇଯାଇଥାନ୍ତା।
ଆମ ସ୍ୱାତି ଚାକିରି କରିଦେବ ସେ ୟୁନିଫର୍ମରେ, ମୁଁ ୟୁନିଫର୍ମରେ, ଲାଜ ଲାଗିବ ଆମକୁ କ'ଣ କଲା ବେଳକୁ।
ୟୁନିଫର୍ମରେ କଣ କି ଲାଜ ହେ?
ନା ଏବେ ତମେ ପିନ୍ଧିଲେ ମତେ ଭଲ ଲାଗିବନି।
କେତେ ଭାଗ୍ୟରେ ଥିଲେ।
ଶୁଣ, ହଉ ଶୁଣ।
ତିନି ଜଣଙ୍କ ନମ୍ବର ଦିଆଯାଇଛି ମତେ। ହ୍ୟାଲୋ। ହଁ ସାର୍, ମୁଁ ଗୁଣପୁରରୁ ସ୍ୱାତିଲତା ଜେନା କହୁଥିଲି, ଭୁବନ ଜେନାଙ୍କ ଝିଅ।
ହୁଁ, କୁହନ୍ତୁ ମ୍ୟାଡ଼ାମ।
ସାର୍, ମୋ ନାଁରେ ଗୋଟେ ଲେଟରଟା ଆସିଛି, ଯୋଉଟାକି "You are directed to attend before office the Superintendent of Police, Rayagada." 7 ତାରିଖରେ ମୋତେ ଲେଟରଟା ଆସିଥିଲା, କିନ୍ତୁ ଏବେ ଯେହେତୁ ମୋ ପାଖରେ ପହଞ୍ଚିଲା, ତ original certificate, 10th pass, +2 ଏଇ ଯାକ ସବୁ ମାଗିଛନ୍ତି ଅରିଜିନାଲ ସାର୍ଟିଫିକେଟ୍। ତ ଏଇଟା କ'ଣ, ମୁଁ ଯଦି ଏଇଟା ଧରିକି ଆସିବି, ଡାଇରେକ୍ଟ ଆପଏଣ୍ଟମେଣ୍ଟ ଦେବେ କି ଆଉ କିଛି ପ୍ରୋସେସ୍ ଅଛି ସାର୍, ଏଇଟା ଜାଣିବା ପାଇଁ?
ନାଇଁ, ଆପଣଙ୍କୁ ସେ ଯୋଉ ଚିଠି କରାହେଇଛି।
ଆଜ୍ଞା।
ସେଠି କଣ ପଡୁଛି ଲେଟର ନମ୍ବର ମତେ କହିଲେ।
ଲେଟର ନମ୍ବର ପଡ଼ିଛି 2208।
ଉପରେ।
Oblique?
Double
oblique oblique.
Oblique E.
ମୁଁ ବୁଝିଦେଇ କହୁଛି ଇଂଲିଶ ସେକ୍ସନ ହେଲା।
ହଁ ସାର୍, ଠିକ୍ ଅଛି।
କଣ ନାଁଟା କଣ କହିଲେ ଆପଣ?
ସ୍ୱାତିଲତା ଜେନା।
ହଁ, ଠିକ ଅଛି, ମୁଁ ବୁଝିକି କହୁଛି।
ଠିକ୍ ଅଛି ସାର୍, ରହୁଛି ସାର୍, ନମସ୍ତେ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆଉ ସ୍ୱାତିକୁ ସେ ଯେଉଁ ଲେଟରଟା ଆସିଛି, ସେଇଟା କ'ଣ କ'ଣ ନାହିଁ ଆମେ ତ ଜାଣିନୁ କିଛି। ଆଉ ସ୍ୱାତି ତ ତାଙ୍କେ ଯେଉଁ ଯିଏ ଆମକୁ ଫୋନ୍ କରିଥିଲେ, ଯେଉଁ SI sir phone କରିଥିଲେ, ତାଙ୍କୁ କହିଲେ ଆପଏଣ୍ଟମେଣ୍ଟ ଲେଟର ଯାଉ ଯାଉ ତୁମକୁ ଜଏନ୍ କରିଦେବେ, କିନ୍ତୁ
ଯିବ, ତମେ ଡକୁମେଣ୍ଟ ଧରିକି ଯିବ, ଗଲେ ତମକୁ ବୋଧହୁଏ ଆପଏଣ୍ଟମେଣ୍ଟ ବି ଦେଇ ଦେଇପାରନ୍ତି। ଆଉ କୋଉଠି ମିଳିବ ସେଟା ଚିନ୍ତା।
ଏବେ ଦେଖିବା, ତାଙ୍କେ ଫୋନ୍ କରିବେ ଆଉ ଥରେ। ଯେତେବେଳେ ଫୋନ୍ କରିବେ, ସେତେବେଳେ ପୁରା ଡିସାଇଡ଼୍ ହେଇଯିବ ଯେ ମାନେ ଇଏ ଯିବ କି ନାହିଁ। କିଏ ଅନଉଛ? ଅନାଅନି କିଛି କରୁନ ମୋତେ।
ନା ନାଇଁ, ମୁଁ ଭାବୁଛି କେମିତି କ'ଣ ସିଚୁଏସନଟା ହବ, କେମିତି କ'ଣ ହ୍ୟାଣ୍ଡେଲ ହବ, ଚିନ୍ତା।
ହଉ ଶୁଣ ତ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆମ ସ୍ୱାତି ଆଉ ଥରେ ଫୋନ୍ ଯଦି ତାଙ୍କେ ଯଦି ଫୋନ୍ କରିବେ, ତାପରେ ଦେଖିବା ଆମ ସ୍ୱାତିର ମାନେ ଯିବ କି ନାହିଁ, ସେତେବେଳେ ଡିସାଇଡ଼୍ ମୁଁ କହିବି ଲାଷ୍ଟରେ, ହେଲା? ଓକେ।
କିଏ ବିଜନେସର?
ନା ତ ମୁଁ ଜାଣିନି, ମୋତେ କଲ୍ କରିଥିଲେ ତ ସେ ଲେଟରଟା ଆସିଛି ବୋଲିକି।
ହଁ, ଏଇଟା ଆପଣ ତିନିଟା ଲେଖା ସେଟ୍ ଧରିକି ଆସିବେ, ଗୋଟେ ଗୋଟେ ଜେରକ୍ସର।
ହଁ, ଆଚ୍ଛା, ମାନେ ଆଉ ଥରେ ନ୍ୟୁଲି ଏଇଟା ଇଏ ହବ?
ହଁ, ନୂଆ ଫର୍ମ କଣ ଆସିଛି ପୁଣି।
ଆଚ୍ଛା।
ହୁଁ।
ହେଲେ ସେ ଯୋଉ ଲେଖା ହେଇଛି ସାର୍, ଡାଇରେକ୍ଟ ଟୁ ଆପଏଣ୍ଟ କ'ଣ ଗୋଟେ ଲେଖା ହେଇଛି ଏଇଟା।
ହଁ, କାଲି ଆସିଲେ ବୁଝିଦେବେ ନା।
ହଁ, "Further action for appointment taking" ଏମିତି କ'ଣ ଲେଖା ହେଇଛି ତ।
ହଁ, ହଉ।
ହଉ, ଠିକ୍ ଅଛି ସାର୍, ମୁଁ କାଲି ନହେଲେ ଦେଖି ବୁଝିବି।
ହଁ।
ହଁ ସାର୍, ରହିଲି ସାର୍, ନମସ୍ତେ।
ହଁ।
ନା, ଶୁଣ।
ନୂଆ ଫର୍ମ ଆସିଛି।
ସେ ଚାକିରି ଫାକିରି କଥା କରୁନ। ଆମେ ତମର ମୋର ପିଲା ଦୁଇଟା, ଆଉ ଗୋଟେ ପିଲା ହେବ ତ ଆରାମରେ ଖୁସି ରହିବା। ଏ ଭଗବାନ, ଏଇ ଚାକିରି ଫାକିରି ଭିତରେ ପଶୁନା, ହଇରାଣ ହେଇଯିବ। ମୁଁ କହିଥାଉଛି, ଝାଡ଼ା ବଇବାକୁ ମୋତେ ସମୟ ମିଳିବନି, ମୁଁ କହିଥାଉଛି ଏଇଟା ହେଲା।
ତମେ ସେମିତି ଥରେ ମନା କଲ, ଏବେ ଆଉ ଥରେ।
ନାଇଁ, ଆସୁ, ସେ ଆସୁ। ତାର ସେ
ହଉ, ଆଉ 10 ବର୍ଷ ପରେ ଆଇଲା ପରେ ଛାଡ଼ିବ ନା?
ହଁ।
10 ବର୍ଷ ପରେ ଆଇଲେ।
10 10 ବର୍ଷ, 10 ବର୍ଷ ତମ ପଚାର, ପିଲା ବଡ଼ ହେଇଯାଇଥିବେ ତ ଆଉ କିଛି ଟେନସନ୍ ନାହିଁ, ମୋ ପାଖରେ ରହିବେ। ତମେ ଯୁଆଡ଼େ ଯାଉଛ ହେଲା। ଆଉ 10 ବର୍ଷ ପରେ ତ କାହିଁକି ଚାକିରି ଚାକିରି ହଉଛୁ ରେ? ଚାକିରି ଚାକିରି।
ଏମିତି ହାତ ଛଡ଼ା କଲେ ହବ କି?
କିଛି ନାହିଁ, କିଛି ନାହିଁ। ଏ ଜିନିଷ ଯାକକୁ ଗୁଳି ମାର। ତମେ ଯେତିକିରେ ଅଛ ସେତିକି, ଭଗବାନ ଯେତିକିରେ ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କର, ହେଲା? ଆଉ ଅଧିକ ଆଶା କରିବା ଦରକାର ନାହିଁ କୌଣସି ଜିନିଷରେ ବି, ବୁଝିପାରୁଛ ନା ନାହିଁ? ଆଶା ଦରକାର ନାହିଁ ଆମକୁ।
କହିଲେ ଯେ ସବୁ ଧରିକି ଆସ, ତମେ ଆସ ଏଇଠି ସବୁ ଅରିଜିନାଲ ପ୍ଲସ୍ ମୋର ଆଗରୁ ଅଛି ଡକୁମେଣ୍ଟ ହେଲା ଅଫିସରେ, ଅରିଜିନାଲ ସବୁ ଧରିକି ଆସ ଆଉ ସାଙ୍ଗେ ସାଙ୍ଗେ କୋଉଟା ଗୋଟେ ଇଏ କରିଦେବା ବୋଲି କହିଲେ ଯେ।
ନା ଆମ କି ଚାକିରି କରିବ ତୁ? ଯିବା, ଚାକିରି ଚାକିରି ନା ଫାକିରି ଆ।
ଛୁଛାଟାରେ ଭଗବାନ ଏତେ ହାଇଟ୍ କଲେ କିଏ ମତେ?
ବୋଲେ ତୁ କନେଷ୍ଟବଲ ହେଇଥାନ୍ତୁ ନା କିସ?
କନେଷ୍ଟବଳ ନହେଲେ ହେଲେ ଜୁନିୟର କ୍ଲର୍କ ତ ରହିଥାନ୍ତା।
ବୋଲେ କ୍ଲର୍କ ଜାଗା ହାଇଟ୍ ଥାଉଛି, ଟିମ୍ପା ଜାଗା ଥାଉଛି।
ସେ ଯାହା ବି ହଉ।
ହଁ, ସେମିତି କି ଛାଡ଼। ଏ ଟିକଲି କିଏ ଲଗେଇଲା ରେ?
ଆଗରୁ ଲାଗିଛି ଯେ ଆୟ ମନ ଭଲ ଲାଗୁନି। ଫୋନ୍ ଆଇଲା, ଶ୍ରଦ୍ଧା ହେଇଯାଇଛି ମୁଁ, ତମେ ଗୋଟେ ନାଇଁ କହିଦଉଛ।
ବେଶୀ ଆଉ ସରଦା ହଉନା, ବେଶୀ ସରଦା ହେଲେ ହବନି, ହେଲା?
ମନେ ନାହିଁ, ମୁଁ ଏବେ ଘରେ ରହିକି ମୁଁ ଇନକମ୍ ହେଇଯାଉଛି ମୋର। ସେ ଇନକମ୍ କଥା ଛାଡ଼, ଗୋଟେ ଲାଇଫଷ୍ଟାଇଲ୍, ଗୋଟେ ପୋଲିସିଆ ଗୋଟେ ଯାହା ବି ହଉ, ବାପା ପୋଲିସିଆ ଥିଲେ, ତାପରେ ତାଙ୍କ ନାଁଟାରେ ମୁଁ ତାଙ୍କର ପରିଚିତ ପରିଚୟ ହେଇଥାନ୍ତି, ତାଙ୍କ ଜାଗାଟା ମୁଁ ନେଇଥାନ୍ତି।
ଆଉ ୟୁଟ୍ୟୁବ୍ କିଏ କରିଥାନ୍ତା?
ୟୁଟ୍ୟୁବ୍ ଆଉ କରିପାରିବି?
ୟୁଟ୍ୟୁବ୍ ଆଉ କିଏ କରିଥାନ୍ତା? ଏବେ ତମେ ୟୁଟ୍ୟୁବର, ତମେ ଚାକିରି କରିବ, ଚାରି ଜଣ କେତେ ଜଣ ଜାଣିବେ କି? ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଜାଣିବେ।
ଚାକିରି କଲେ ମୁଁ ଆଉ ୟୁଟ୍ୟୁବରେ କୁଆଡ଼େ ଆଇପାରିବି? ତମେ ଗୋଟେ ଠି, ମୁଁ ଗୋଟେ ଠି, ମୋତେ ଭିଡ଼ିଓ କରିବା ଟାଇମ୍ ହିଁ ମିଳିବନି।
ହଁ, ସେଇଟା ଏକା। ଯେତିକିରେ ଅଛ ସେତିକିରେ ସନ୍ତୁଷ୍ଟ ହୁଅ। ବହୁତ ଜିନିଷ ଭଗବାନ ଦେବେ। ଏମିତି କେତେଟା ଆମେ ବି ରିସିଭ୍ କରିବା ବି, କେତେ ବି ରିସିଭ୍ ବି କରିପାରିବାନି ମଧ୍ୟ। ଚାଲ, ତମ ପାଇଁ ଖାଇବାକୁ ବାଢ଼ିଦେଲି, ଖାଇବ ଚାଲ।
ଚାଲ, ହଉ ଦେଖିବା, ଭାଗ୍ୟରେ ଯଦି ଥିବ ବୋଲେ ଆଉ ଥରେ ନେକ୍ସଟ ଇୟର।
ଆସିବ ଏବେ ଯେମିତି 2020ରେ ଆସିଥିଲା।
ହଁ।
ଆପଏଣ୍ଟମେଣ୍ଟ ଏଇଟା ମତେ ପିଡିଏଫ କରିଦେଲେ ବୋଲି ମୋ ପାଖକୁ ପିଡିଏଫ କରିଦେଲେ ମୋ ନମ୍ବର।
ଏଇଟା ଘର କଥା ତ।
ହଁ, ଯାଉଛି ଯାଉଛି। ପିଡିଏଫ ମୋ ନମ୍ବରରେ କରିଦେଲେ ବୋଲିକି ସେଟା ମୋ ଯାଇ ପହଞ୍ଚିଲା, ନହେଲେ ଏଇଟା ଧୀରେ କୋଉ କୋଣରେ ଲୁଚେଇ ଦେଇଥାନ୍ତା।
ମୋ ପାଖକୁ ଆଇଥାନ୍ତା, ମୁଁ କ'ଣ ଚିରି ଫିଙ୍ଗି ଦେଇଥାନ୍ତି, ବୁଝିପାରୁଛ ନା ନାହିଁ? ସିଏ ଆକ୍ଚୁଆଲି ରକିର ଭାଇନା ତମର ନମ୍ବର ରଖିଛି ସିଏ, ସେଥିପାଇଁ ତମକୁ ଫୋନ୍ କଲା, ନହେଲେ ତମକୁ ଫୋନ୍ ହେଇଥାନ୍ତା ମୋ ପାଖକୁ ଆଇଥାନ୍ତା ମୁଁ ତ।
ଆଙ୍କୁ ଟୋଟାଲି ଛାଡ଼ିକି କୁଆଡ଼େ ଇଏ କରିବାକୁ ନମ୍ବର କାହା ପାଖରେ ନାହିଁ। ଯୋଉଟା ଥିଲା ସେଇଟା ପୁରୁଣା, ଆପ୍ଲାଏ କରିବା ଟାଇମରେ କାହା ନମ୍ବର ସେଟା, କାହା ସେ ନମ୍ବର ଆଉ ନାହିଁ, ଡେଡ୍ ହେଇଗଲାଣି ସେ ନମ୍ବର।
ହଉ ଚାଲ, ସ୍ୱାତି ପାଇଁ ଦେଖନ୍ତୁ ଖାଇବା ବାଢ଼ିଦେଲି ଆଜି। ସେ କୌଣସି ଜିନିଷରେ ସେ ହାତ ଦେବ ନାହିଁ। ଆଉ ଭାତଟା ବଢ଼ା ହେଇଗଲା, ପଖାଳ ଟିକେ ଖାଇଦେବ ସେ ଆଜି। ଆଉ ଆମ ଘରେ ଆଜି ଆଜି ଆମ ଘରେ ଇଏ ହେଉଛି କ'ଣ ସେଇଟା?
ଜଲ୍ଦି ଡାଇଜେସନ। ତମମାନେ ଜଲ୍ଦି ଜଲ୍ଦି ଖାଇବାର ଅଛି।
ହଁ, ଖାଇଦେବା ତାହେଲେ। ନନାଙ୍କୁ ତମେ ଖାଇସାର।
ଦେଇଦିଅ ମତେ, ଶାଗ ଟିକେ ଦେଇଦିଅ, ହେଇ ନେଇ।
ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ତାକୁ ମନା କରିଦେଲି ବୋଲିକି ଆସିକି ଏ ରୁମ୍ରେ ଶୋଇଛି। ଏଇ ସ୍ୱାତି, ଶୁଭୁଛି ନାଇଁ ମ?
କଣ?
କ'ଣ ହେଲା ତମର?
ଚପଟା ହେଲା କି?
ତ ମୋତେ ପଚାରିଲ, ମୁଁ ମନା କଲି, ଅଧିକ କଥା ନାହିଁ ହେଲା। ଆଉ ତମେ ଯଦି ସିଆଡ଼େ ଯଦି ଚାକିରି କରିବ, ମୁଁ ଇଆଡ଼େ ଗୋଟେ ଆଣିକି ରଖିବି, କହିଥାଉଛି। ଏଇଟା ମୋର ଶେଷ ନିଷ୍ପତ୍ତି।
ମାନେ ଏଠି ସେଠି ପଢିଛନ୍ତି ବୋଲି ଭାବୁଛ ନା କି ଆଣିକି ରଖିବି, ଆଣିକି ଚାକିରି କଲେ ମୁଁ ହେଲେ ଚାକିରି କରିବି।
ଚାକିରି କରୁଛି ମା। ହଁ। ଓହୋ, ଚାକିରି ତମେ ରଖିବ ନା କି ସବୁ?
ଯଦି ତମେ କରିପାରିବ, ଆମକୁ କରିବାକୁ ବେଶୀ କଥା, ଫାଲତୁ କଥା ହବନି।
ହଁ, ବେଶୀ କଥା କହୁଛି।
ମନା କଲ ଦି ରୁହ, ମୋ ସହିତ କଥା ହଉନି।
ଆଉ କାହା ସାଙ୍ଗେ କଥା ହେବି ହେଲେ?
କାନ୍ଥ ବାଡ଼ ସହିତ କଥା ହବ।
କେତେ ରାଗ। ହଁ ହଁ ବାବା, ଆସୁ ରେ। ହଁ, ଭାଉଜ ରାଗିକି ଅଛି ଆଡ଼େ। ଭାଉଜ ପୁରା ଇଏ କରୁଛି, ଟିକେ ମନଉଛି। ସାଙ୍ଗମାନେ, ସେପଟ ଭଲିବଲ ଖେଳିବା ପାଇଁ ଡାକିଦେଲେଣି। ଆଉ ମୁଁ ଇଆଡ଼େ ଦେଖିବାକୁ ଆସିଲି ଯେ ଇଏ ରାଗିକି ଏପଟେ ଆସିକି ଅଛି। ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି। କ'ଣ ମାନେ ସେ ଚାକିରି ପାଇଁ ଖାଲି ଚାକିରି ଚାକିରି ଚାକିରି, କ'ଣ କରିବି ମ, କ'ଣ କରିବି ମ, କ'ଣ? ଆରେ ବାବୁ, ଚାକିରି କିଛି କରିବା ଦରକାର ନାହିଁ। ମୁଁ ଅଛି। ମୁଁ ଯେତିକି ଆମେ ଯେଉଁ ଯେତିକି ଟଙ୍କା ପାଉଛୁ ସେତିକିରେ ସନ୍ତୁଷ୍ଟ ହେବା, ଅଧିକ ଦରକାର ନାହିଁ। ଭଗବାନ ଦେବେ, ମନା କରୁନି। ଆଉ ଲୋକ ଅଛନ୍ତି ଯିବେ, କିନ୍ତୁ ମୋତେ ଟିକେ ପସନ୍ଦ ଲାଗୁନି। ମାନେ ଡିଫେନ୍ସ ଲାଇନରେ ବହୁତ ଲୋକ ବି, ବହୁତ ବଢ଼ିଆ ଲୋକ ଅଛନ୍ତି ବି, ଖରାପ ବି ଲୋକ ବି ଅଛନ୍ତି, ଆମେ ବି ଜାଣିଛୁ। ଆଉ ମୋତେ ଛାଡ଼ିବାକୁ ମୋ ସ୍ତ୍ରୀକୁ ଇଚ୍ଛା ନାହିଁ, ହେଲା ମେନ୍ କଥା। ଆଉ କେତେଜଣ ଭାବୁଥିବେ ଯେ ଡରିକି ଛାଡ଼ୁନି, ଡରିକି କିଛି ନାହିଁ। ମୋର ପିଲା ଯାକର ଭବିଷ୍ୟତକୁ ଦେଖିକି ଛାଡ଼ୁନି ମୁଁ। ଆକ୍ଚୁଆଲି ମୋ ପିଲା ଦୁଇଟା ଯାକ ସାନ ଦୁଇଟା, ଆଉ ଯିଏ ଆସିବ ସିଏ ମଧ୍ୟ ପୁରା ଛୋଟିଆ ପିଲାଟା। ଆଉ ସେ ତ
ନା, ସେ 10th class ପଢିକି ଆସିବ।
ହେଲେ ଆକ୍ଚୁଆଲି ପିଲା ଯାକ ଆକ୍ଚୁଆଲି ମେନ୍ ଜିନିଷ କ'ଣ ହେଉଛି, ଏବେ ଏକା ଆମର ଯେତେବେଳେ କି ଭିଡ଼ିଓ ନ ପଡ଼ିବାର କାରଣ ହେଲା ବହୁତ ବହୁତ ଡ୍ୟୁଟି ପଡ଼ୁଛି।
ତମର ଥାର୍ଡ ନମ୍ବର ପିଲା 10th class ପଢିକି ଆସିବ।
ଆଉ ମାନେ 8 ଘଣ୍ଟା 10 ଘଣ୍ଟା ମୁଁ ବାହାରେ ବାହାରେ ରହୁଛି। ଆଉ ଯଦି ଯେତିକି ଟାଇମ୍ ରହୁଛି, ସେ ଟାଇମ୍ରେ ମୁଁ ଭିଡ଼ିଓ ଫିଡ଼ିଓ ବନେଇକି, ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ ଲାଗୁଛି ମୁଁ ଜାଣିଛି। ଆଉ ସେ ଭିଡ଼ିଓ କଥା ନାହିଁ, କିନ୍ତୁ ଚାକିରିକି ଛାଡ଼ିଥାନ୍ତେ, କିନ୍ତୁ ପିଲା ଯାକ ପୁରା ନେଗ୍ଲେକ୍ଟ ହେଇଯିବେ। ମୁଁ ସତ କଥାଟା ଲେଖିକି ଦେବି। କାହିଁକି ମାନେ ଏବେ ଏକା ମୁଁ ଯେତିକି କରୁଛି ମୋତେ ସେତିକି ସାଟିସ୍ଫାକ୍ସନ୍ ଲାଗୁନି। ପିଲା ଯାକ ପାଇଁ ମୁଁ ଏତିକି କରୁଛି, ଆଉ ଥରେ ଆହୁରି କରିବାର ଅଛି ବୋଲି ମୁଁ ଭାବୁଛି ସିନା, ମୋର କେତେବେଳେ ବି ସାଟିସ୍ଫାକ୍ସନ୍ ଭଳି ମୁଁ ଭାବୁନି ଥାଉଛି। ଏବେ ଯଦି ଇଏ ଯଦି ଅଲଗା ରହିବ, ମୁଁ ଅଲଗା ରହିବି, ଏଇଟା ଗୋଟେ ଡିଭୋର୍ସ ହେଲା ଭଳିଆ ଲାଗିବ ମୋତେ। ସେଥିପାଇଁ ମୁଁ ଆରେ ଭାଇ ଦେଖ, ମୁଁ ଗୋଟେ କଥା କହୁଛି।
ଚାକିରି କରିବାକୁ ଗଲେ ପୁଣି ଡିଭୋର୍ସ ହେଇଗଲେ ବି ଡିଭୋର୍ସ ହେଲା ବୋଲି ଫିଲ୍ ହଉନାହାନ୍ତି ତମେ।
ନା।
ଚାକିରି କରିବାକୁ ଗଲେ।
ନାଇଁ, ଡିଭୋର୍ସ ତ ଡିଭୋର୍ସ ହେଇଯାଉ, ଯିଏ ଇଏ କର ତାଙ୍କର କି ହବ, ଆମର କି ଯାଉଛି। ଏବେ ମୋ କଥା ମୁଁ କହୁଛି, ମୁଁ ଯଦି ଏଠି ରହିବି, ମୋ ସ୍ତ୍ରୀ ସେଠି ରହିବ, ମାନେ 60-70 କିଲୋମିଟର ଦୂର ରହିଲା ବେଳକୁ ବହୁତ ବହୁତ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିବ। ପିଲା ତିନିଟା ଆମର ଘାଣ୍ଟି ହେଇଯିବେ ନା। ବାପାକୁ ଦେଖିଲେ ମାଆକୁ ଦେଖିପାରେ, ମାଆକୁ ଦେଖିଲେ ବାପାକୁ ଦେଖିଲେ, ମାଆକୁ ଦେଖିବେ ମା ଟାଙ୍ଗି ଦେଇଥାନ୍ତେ ଯେ ତିନିଟା ପିଲାକୁ ଧରିକି ଧାଆନ୍ତେ ପଢ଼େଇଥାନ୍ତା ସେମାନେ ଯେ। ହେଲେ ସେଥିପାଇଁ ମୁଁ ମନା କରୁଛି ଯେ ତା ସାଥେ ଆମେ ଯେତିକି ଭଗବାନ ଆମକୁ ଦେଉଛି ସେତିକି ସନ୍ତୁଷ୍ଟ ହେଇଯିବା ବୋଲି ମୁଁ କହୁଛି। କିନ୍ତୁ ହେଲେ ମଧ୍ୟ ତାର ମନ ଦୁଃଖ ଟିକେ ରହୁଛି। ଆଉ କ'ଣ କରିବା, ସମସ୍ତଙ୍କୁ ପଚାରିଲି ଯେ ସମସ୍ତେ ଆଗ ଛାଡ଼ ବୋଲୁଛନ୍ତି, କିନ୍ତୁ ମୁଁ ମନା କରୁଛି। ଓଟେ ସାଥୀ, ଏଇ ଆଉ ବେଶୀ ରାଗ ନା, ମୋର ଭଲିବଲ୍ ଟାଇମ୍ ହେଇଗଲାଣି। ସାଙ୍ଗମାନେ, ମୁଁ ଏ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସେ ରାଗିଲେ ରାଗ, ମୁଁ ସିଧାକୁ ମୁଁ ତାକୁ ଛାଡ଼ିବାର ନାହିଁ, ହେଲା। ତ ସାଙ୍ଗମାନେ, ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା, ଜୟ ମା ସମଲେଇ।
ଜୟ ହନୁମାନ।
ହନୁମାନ।
ହନୁମାନ ମନ୍ଦିର।
ହନୁମାନ ମାଙ୍କଡ଼ି କୋଉଠୁ ଆଇଛି ବେ ହନୁମାନ?
କହିବା ନାଇଁ ଲୋ, ଠାକୁର।
ଠାକୁର ତାଙ୍କେ ବାଇଆଣୀ। ଜୟ ବଜରଙ୍ଗ ବାଲି କହିବୁ ନା ଆଉ। Bye bye. ଇଏ କୁଆଡ଼େ କୁଆଡ଼େ କହୁଛି ବେଙ୍ଗେଇ ପୁଇଁ।